ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମୁଁ ଦିଟା ନାରୀ ଗୀତ ଅଛି, ଗୋଟିଏ ରାମାୟଣ ସୀତା, ଆଉ ଗୋଟିଏ ମହାଭାରତ ଦ୍ରୌପଦୀ ବା ଯାଜ୍ଞସେନୀ। ଧର୍ମରାଜ ଯୁଧିଷ୍ଠିର ଡାକିଦେଲେ, କହିଲେ, ଭୀମ, ବିଳମ୍ବ କରୁନାରେ ଭୀମ, ଯହ ପଳାୟତି ସହ ଜୀବତି। ଭୀମରେ, ଅପେକ୍ଷା କରନା, ସେ ଯାଜ୍ଞସେନୀଟା ପଡ଼ିକି ମରିଯାଉ, ଚାଲ ଆଗକୁ। ହିମାଳୟ ପର୍ବତରୁ ଖସିବା ପାଇଁ ଗୋଟାଏ ପଥରକୁ ଦି ହାତରେ ଧରିଛି ମା ଦ୍ରୌପଦୀ, ଆଉ କିଛି ସମୟ ପରେ ଖସି ପଡ଼ିବ। ଦି ଆଖିରୁ ଦି ଟୋପା ଲୁହ ବହାଇଦେଲା ମା। କହିଲା, ଏ ପୁରୁଷ ଜାତି ଗୁଡାକ ଏଡ଼େ ବେଇମାନ। ହେ ଯୁଧିଷ୍ଠିର, ସାରା ଜୀବନ ଯୁଦ୍ଧରେ, ସୁଖ ସମୟରେ, ଦୁଃଖ ସମୟରେ, ଭଲରେ ମନ୍ଦରେ ଏ ଯାଜ୍ଞସେନୀ ତୁମରି କେବଳ ସେବାକାରିଣୀ ହେଇଛି। ଅନଳ ସମ୍ଭୂତା କନ୍ୟା ମୁଁ ଯାଜ୍ଞସେନୀ। ମୋ ଜୀବନର ଦର୍ଶନରେ ମୁଁ ହଉଛି ସ୍ୱୟଂ ଦୁର୍ଗା ବୋଲେ ଚଣ୍ଡୀ। କୃଷ୍ଣ ହେଲା ମୋ ଜୀବନର ପରମ ପୁରୁଷ ଓ ମହାଭାରତ ଯୁଦ୍ଧର ନିୟତିର ଭାଗ୍ୟ ନିର୍ଦ୍ଧାରଣ କରିବା ପାଇଁ ପରମ ପୁରୁଷ କୃଷ୍ଣ ମୋତେ ଆଦେଶ ଦେଲେ, ହେ ପୁରୁଷ ଜାତି, କେବଳ କୃଷ୍ଣ ନୁହେଁ, ତମେ ପାଣ୍ଡବ ନୁହେଁ, ଏଇ ଦ୍ରୌପଦୀଟା ଯୁଗ ଯୁଗ ପାଇଁ ପୁରୁଷ ଜାତି ଦ୍ୱାରା ନିର୍ଯାତିତା। ତୁମର ମର୍ଯ୍ୟାଦାମୟ ପୁରୁଷ ଭଗବାନ ରାମ ବି ମତେ ନିର୍ଯାତନା ଦେଇଛି।
କାହିଁକି?
ମୋ ବଡ ଭାଇ କହୁଥିଲେ,
କଣ କହିଲେ?
ରାବଣ ସୀତାକୁ ଚୋରି କରି ନେଲା ବେଳେ ଭାଇ ସହିତ ବନ୍ଧୁତା ସ୍ଥାପନ କଲେ କିଏ ନାହିଁ, ସୁଗ୍ରୀବ ସହିତ ବନ୍ଧୁତା ସ୍ଥାପନ କଲେ ରାମ। ଭୁଲ ହେଇଯିବ ରାମାୟଣ। ଅମୁଲ ଠିଆ ହେଲୁ।
ଠିକ ଆଜ୍ଞା।
ରାମାୟଣରେ ରାବଣ ସୀତାକୁ ନେଇଛି?
ହଁ ଆଜ୍ଞା।
କଣ?
ନେଇଛି।
ତୁ ଯା, ମୋ ବିଶ୍ୱନାଥ ଭାଇ ସାଙ୍ଗରେ ପାଳିଆ ରହିବୁ, ମୋ ପାଖକୁ ବିଜୁ ଆସ ଯା ଏଟା।
ତାଙ୍କ ପାଖରେ ହାର୍ଟ ଚୋକ୍ ହେଇଛି। ଏତେ ରାଗ ପୋକ ଶକ୍ତି ଧରିବା ଆଜ୍ଞା, ମୋର ଆଉ ପାଉନି ଆଜ୍ଞା। ଏତେ କିଏ ଧରିବା ଆମର ପାଳିଆ ମୋର ଦୀପ।
ହେ ଅମୁଲ।
ଆଜ୍ଞା ଭାଇ, କୁହନ୍ତୁ ଆଜ୍ଞା, କୁହନ୍ତୁ।
ରାମାୟଣରେ ରାବଣ ସୀତାକୁ ଚୋରି କରିକି ନେଇଛି?
ହଁ ଆଜ୍ଞା, ରାବଣ ସୀତାକୁ ଚୋରି କରିକି ନେଇଛି ଆଜ୍ଞା। ଆଉ ଯାହା ଦେଖିଛେ ରାମାୟଣ, ଯାହା ଶୁଣିଛେ ଆଉ। ହଁ।
ତୋ ମୁଣ୍ଡ ଠିକ ଅଛି ତ?
ମାନେ ଆମ ଗାଁରେ ରାମଲୀଳା।
ହଁ, କାହିଁକି ଏତେ ସୁରୁସୁରୁ ହଉଛୁ? ଏଠିକା ରାବଣ ସୀତାକୁ ନେଇଛି?
ହଁ ଆଜ୍ଞା, ରାବଣ ସୀତାକୁ ନେଇଛି ଆଉ।
ନା।
ଆଉ ନେଇନି?
ନା।
ଏତେ
ରାମାୟଣ ଭୁଲ ହେଇଯିବ। ମୋର ଜ୍ଞାନୀ ଗୁଣୀ ମା ମାନେ ବସୁଛନ୍ତି, ଗୁରୁଜନ ମାନେ ବସୁଛନ୍ତି। ମୁଁ ପ୍ରଶ୍ନଟିଏ ପଚାରୁଛି।
ଆଜ୍ଞା ଆଜ୍ଞା।
ରାବଣ ସୀତାକୁ ନେଇଛି ନା ସୀତା ରାବଣକୁ ନେଇକି ପଳେଇଛି? ବାପା, ରାବଣ ସୀତାକୁ ନେଇଛି ନା ସୀତା ରାବଣକୁ ନେଇକି ପଳେଇଛି? କୋଉଟା ଠିକ? ରାବଣ ସୀତାକୁ ନବା କଥା ଛାଡ଼େ, ଆଖିରେ ଦେଖିନି। ରାବଣ ସୀତା ଆଖିରେ ମଲା ପଛକେ ଦେଖିନି।
ଆଉ
ନା। ପ୍ରମାଣ?
ପ୍ରମାଣ ଆଜ୍ଞା।
ଗାଲୁ କରି ହବନି।
ନାଇଁ, ନାଇଁ।
ଆପଣମାନେ ଜ୍ଞାନୀ ଗୁଣୀ ବସୁଛନ୍ତି, ଅନେକ ପାଲା କଳାକାର ବସୁଛନ୍ତି, ଅନେକ କବି ଅଛନ୍ତି, ଅନେକ ପଣ୍ଡିତ ଅଛନ୍ତି। ପ୍ରମାଣ ବହି ହେଲା ବୈଦେହୀ ବ୍ୟାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ରାବଣ ଆଇଲା ସୀତାକୁ ନବା ପାଇଁ, ଭଞ୍ଜ ଦେଖିଲେ, କଲା ବହି ଜ୍ୟୋତି ବେଶ, ଇଏ ରାବଣ ଯେ ଆସିବ ବାବୁ।
ତାକୁ ପାରିଲାନି। ନାଇଁ।
ଆଚ୍ଛା ଆଚ୍ଛା।
ତା ତଳ ଧାଡ଼ିରେ ଲେଖିଲେ।
କଣ ଲେଖିଲେ?
କଣ କହିଲେ? କଲା ବରହି ଅନ୍ତରେ ଗୁପତ ସତରେ। ଖାଲି ଗପ ହେଲେ ହବନି।
ଜୟ ଜଗନ୍ନାଥ। ଗାୟକ ଶ୍ରୀଯୁକ୍ତ ହୋତାଙ୍କର କାର୍ଯ୍ୟକଳାପରେ ମୁଗ୍ଧ ହୋଇ ଅନ୍ତରାଷ୍ଟ୍ରୀୟ ବ୍ରାହ୍ମଣ ମହାସଂଘ ଓଡ଼ିଶା ପ୍ରଦେଶ ବ୍ରାହ୍ମଣ ସମ୍ମିଳନୀ 200 ଟଙ୍କା ପୁରସ୍କୃତ କରିଛନ୍ତି। ତାଙ୍କ ସାଥୀ ବିଦୂଷକ ଅମୂଲ୍ୟକୁ 100 ଟଙ୍କା ଅର୍ପଣ କରିଛନ୍ତି। ଏବଂ ଆଉ ଏକ ଘୋଷଣା, ବ୍ରାହ୍ମଣ ଗାଁ ନିରଞ୍ଜନ ପ୍ରଧାନ 100 ଟଙ୍କା ଅର୍ପଣ କରିଛନ୍ତି ଗାୟକ ହୋତାଙ୍କୁ।
ଖାଲି ହୋତାକୁ ଦେବେନି ଆଜ୍ଞା, ମାନେ ମୋ ଭାଇକି ବି ଦେବେ, ମୋ ବିଶ୍ୱନାଥ ଭାଇକି ବି ଦେବେ ଆଜ୍ଞା।
ଭାଇକି ଦିଆହେଇଛି, ଦାତା ପୁଣି ଦେଲେ ତା ଘୋଷଣା କରାଯିବ।
ଆଜ୍ଞା, ସେଇ ସତ୍ୟନାରାୟଣ ମହାପ୍ରଭୁ, ଆପଣ ତ ବ୍ରାହ୍ମଣ, ଜୀବନରେ ଏକ ବ୍ରାହ୍ମଣ ମୂର୍ତ୍ତି ଦର୍ଶନ କଲେ 10ଟା ପାପ କଟେ। ମୋର ତ ଆପଣମାନଙ୍କୁ ଆଶୀର୍ବାଦ କରିବାର ଅଧିକାର ନାହିଁ। ମୁଁ ଆପଣମାନଙ୍କର ଗୋଟେ ମୂର୍ଖ ପୁଅ, ମୂର୍ଖ ନୃସିଂହ ହୋତା, ଭଗବାନଙ୍କର ପାଦ ତଳେ ଆତ୍ମନିବେଦନ କରୁଛି। ହେ ବ୍ରାହ୍ମଣମାନେ, ଆପଣମାନଙ୍କର କଲ୍ୟାଣ ବା ଆଶୀର୍ବାଦ ମୋ ମୁଣ୍ଡରେ ଟିକେ ପଡୁ, ଏତିକି କାମନା, ଆଉ କିଛି ନାହିଁ। ସଜ୍ଜନ ବର୍ଗେ, ରାବଣ ଦେଖିଲା ବରହି ଅନ୍ତରେ ଗୁପତ ସତରେ ନ ଦେଖି ଲଙ୍କେଶ।
ଲଙ୍କେଶ।
ଦେଖି ଗଲା କୋଡ଼ିଏ ଟଙ୍କା।
ନାଇଁ। ଆଜ୍ଞା ଆଜ୍ଞା।
ପୁଣି ରାବଣ ସୀତାକୁ ନେଇକି ଦେଖିନି।
ଆଚ୍ଛା ଆଚ୍ଛା।
ଆଉ କଣ ପ୍ରମାଣ?
କଣ ପ୍ରମାଣ?
ହନୁମାନ ବିରଚିତ ମହାନାଟକ।
ହଁ।
ହନୁମାନ ବିରଚିତ ମହାନାଟକ ବାପା, ତାକୁ ସ୍ୱୟଂ ହନୁମାନ ଲେଖିଲେ। କଣ ଲେଖିଲେ?
ଲେଖିଲେ?
କଣ ଲେଖିଲେ ନା, ମାୟା କୁରଙ୍ଗେଇ ବିନି ହତର ବାନେଇ।
ରହ ରହ ରହ।
ଆପଣମାନେ ଚାହିଁଲେ ମୁଁ ପ୍ରମାଣ କରୁଛି। ବହି ହନୁମାନ ବିରଚିତ ମହାନାଟକ, 71 ନମ୍ବର ପୃଷ୍ଠା, ଚତୁର୍ଥ ଅଙ୍କ, 21 ନମ୍ବର ଶ୍ଲୋକଟା ହେଲା, ମାୟା କୁରଙ୍ଗେଇ ବିନି ହତର ବାଣେଇ ନ ଦୃଷ୍ଟ୍ୱାଙ୍କ ରାମ ଚ ପର୍ଣ୍ଣଶାଳା ତ୍ରୟ ତତ୍ର ସମୀକ୍ଷ୍ୟ ଶୂନ୍ୟ ଦୃଷ୍ଟ୍ୱାଙ୍ଗ ଚତୁର୍ଥ ନ ଶଶାଙ୍କ ରାମ।
ଆଜ୍ଞା ଆଜ୍ଞା।
ରାବଣ ଯେତେବେଳେ ସୀତାକୁ ନେବାକୁ ଆଇଲା, ସୀତା ଯଜ୍ଞ କୁଣ୍ଡର ଈଶାନ୍ୟ କୋଣରେ ପଶିକି ଗାଧଉଛି।
ଆଜ୍ଞା ଆଜ୍ଞା। ଆମର ପ୍ରାକ୍ଟିକାଲ ପାଲା ଆଉ।
ରାମ ଯେତେବେଳେ ଆଇଲେ, ରାମ ଈଶାନ୍ୟ କୋଣକୁ ଦେଖି ପାଇଲେନି।
ନାଇଁ।
ରାବଣ ଦେଖି ପାଇଲେନି।
ନାଇଁ।
ସୀତା କାହିଁକି ଯଜ୍ଞ କୁଣ୍ଡ ଅଗ୍ନିକି ଯାଇଛି?
କାହିଁକି?
ନା, ସୀତା ସେତିକି ବେଳେ ଥିଲା ରଜସ୍ୱଳା। ସୀତା କେତେ ଦିନରେ ରଜସ୍ୱଳା ହୁଏ ଶୁଣୁ ପୁରାଣ।
ଆଜ୍ଞା ଆଜ୍ଞା।
ଖାଲି ଗପରେ କଣ ପାଲା ଅଛି?
ନା ନା।
ଯଦି ଦର୍ଶନ ନାହିଁ, ଶିକ୍ଷା ନାହିଁ, ପୁରାଣର ଗଭୀର ଜିନିଷ ନାହିଁ, ଶିଖି ପାଲା ହବ?
ନାଇଁ।
ଦେଖ ପୁଅ।
ଆଜ୍ଞା ଆଜ୍ଞା।
ପୁରାଣରେ ଗୋଟେ ଝିଅ ନା କହ, ଗୋଟେ ମା ଦିନକୁ 3 ଥର ରଜସ୍ୱଳା ହଉଛି।
ଆଚ୍ଛା ଆଚ୍ଛା।
ପୁରାଣ ଭିତରେ ଗୋଟିଏ ନାରୀ ବର୍ଷକୁ ଥରେ ରଜସ୍ୱଳା ହବ।
ଆଜ୍ଞା ଆଜ୍ଞା। ଆଉ ଅଛି?
ପୁରାଣ ଭିତରେ ଗୋଟାଏ ନାରୀ 10 ବର୍ଷରେ ଥରେ ରଜସ୍ୱଳା ହବ।
ଆଚ୍ଛା ଆଚ୍ଛା।
ପୁରାଣ ଭିତରେ ଗୋଟେ ନାରୀ ତାର ଯୋଉଦିନ ଇଚ୍ଛା ସେଇଦିନ ରଜସ୍ୱଳା ହବ। ସେଇଦିନ ରଜସ୍ୱଳା ହେଲେ ପୃଥିବୀ ପ୍ରଳୟ ହବ। ଦିନକୁ 3 ଥର, ବେଳ ତ ନାହିଁ, ଏଠି 2 ଘଣ୍ଟିଆ ପାଠ। ମୋ ଭାଇ କହୁଥିଲେ ଯଦି 50 ଓଭରିଆ ମ୍ୟାଚ୍ ହେଇଥାନ୍ତା, ତାହେଲେ ଆମେ ରୋହିତ ଶର୍ମା ଭଳିଆ ଆଗ ଟିକେ ଡିଫେନ୍ସ କରିଥାନ୍ତୁ, ତାପରେ 70ଟା ବଲରେ 50 ବାଡ଼େଇଥାନ୍ତୁ, 105ଟା ବଲରେ 100 ହେଇଥାନ୍ତା, 120ଟା ବଲରେ 150, 135ଟା ବଲରେ 250। ତ 2 ଘଣ୍ଟା, ତେଣୁ ବ୍ୟାଟ ବୁଲୁ ବୁଲୁ ଯୁଆଡ଼େ ଗଲା ଗଲା।
ତମେ ବୁଲା, ଦେଖିଆ ମୁଁ ଅଛି।
ସମୟ ସ୍ୱଳ୍ପ ନ୍ୟାୟରେ ଦିନକୁ 3 ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଙ୍ଗେ କର ମୌଳି ବିହରିଣୀ ବିମଳେ ମମ ମତି ବାର୍ତ୍ତା ତବ ପଦ କମଳେ।
ର ଗଙ୍ଗା।
ସେ ହେଲା ଗଙ୍ଗା। ସ୍ୱର୍ଗରେ ତା ନାଁ ମନ୍ଦାକିନୀ, ମର୍ତ୍ତ୍ୟରେ ତା ନାଁ ହେଲା ଗଙ୍ଗା ବା ଜାହ୍ନବୀ, ପାତାଳରେ ତା ନାଁ ଭୋଗବତୀ।
ଠିକ। ହଁ। ଠିକ ଆଜ୍ଞା।
ସକାଳେ ପ୍ରଭାତ ସମୟରେ ରଜସ୍ୱଳା ହୁଏ ପୃଥିବୀରେ।
ସକାଳେ ହଁ।
ସୂର୍ଯ୍ୟ ଉଦୟ ହେଲା ପରେ ମଧ୍ୟାହ୍ନ ସମୟରେ ରଜସ୍ୱଳା ହୁଏ ସ୍ୱର୍ଗରେ।
ବାବା।
ପାତାଳ ଛୋଡ଼େ ପାତାଳରେ ସନ୍ଧ୍ୟା ହେଇଗଲେ, ଉପର ବେଳା ହେଇଗଲେ, ସନ୍ଧ୍ୟା ହେଲେ ପାତାଳ ଉପରେ ରଜସ୍ୱଳା ହେଇକି ପଡ଼େ।
ହଁ।
ଇଏ ହେଲା ପୁରାଣ ବିଜ୍ଞାନ।
ବିଜ୍ଞାନ ଆଜ୍ଞା।
ଗଙ୍ଗା ହିମାଳୟ ପର୍ବତ ଭିତରୁ, ବରଫ ରାଜି ଭିତରୁ ଉତ୍ପତ୍ତି,
ଆଜ୍ଞା ଆଜ୍ଞା।
ପୃଥିବୀରେ ବୋହି ଚାଲିଛି।
ହଁ।
ମର୍ତ୍ତ୍ୟରେ ସକାଳେ ଯେମିତି ସୂର୍ଯ୍ୟ କିରଣ ପଇଲା, ଦ୍ୱିପହର ପର୍ଯ୍ୟନ୍ତ ତତଲା ଖରା ବାଜିଲା, ରଜସ୍ୱଳା ହେଲା ବୋଲେ ପର୍ବତ ଭିତରୁ ବରଫ ତରଳିଲା ବୋହିଲା।
ଆଜ୍ଞା। ହଁ। ବାବା।
ଯେମିତି ଅସ୍ତ ହେଲେ ସୂର୍ଯ୍ୟ, ପାତାଳ କଟକୁ ଉଜାରି ବୋହିଲା, ପଶ୍ଚିମ ପୂର୍ବ ବହିଲା। ଯଦି କିଏ କଲିକତା ଯାଇଥିବେ, କହିଲା କଲିକତା ବାବୁ ହୁଗୁଳି ନଦୀରେ ସନ୍ଧ୍ୟା ବେଳେ ଯାଇ ଦେଖି ଆସିଲା ଯେ ହେଲା। ତିନି ଥର ରଜସ୍ୱଳା ଗଙ୍ଗା, ବର୍ଷକୁ ଥରେ।
ଆଜ୍ଞା। ବର୍ଷକୁ ଥରେ।
କିଏ କିଏ?
କିଏ?
କହିଲା ରଜ ସଂକ୍ରାନ୍ତି ଯେ ପୃଥିବୀ ଜନନୀ ବର୍ଷ କରେ ରଜସ୍ୱଳା, ସେ ପରା ରଜ ମାଟିର ବାପା ମାନେ ଭୁଲ କି?
ଠିକ।
ପୃଥିବୀ ବର୍ଷକୁ ରଜସ୍ୱଳା।
ଥରେ।
ସୀତା ମା 10 ବର୍ଷରେ ଥରେ ରଜସ୍ୱଳା ହୁଏ ବୋଲି
ସୀତା ମା। ବାବା।
ଭରଦ୍ୱାଜ ବାବାଜୀଙ୍କ ଠାରୁ ଅମ୍ଳାନ ବସ୍ତ୍ର ପାଇଲା, ଜୀବନ ଯାକ ଗୋଟିଏ ଲୁଗା।
ହଁ ଆଜ୍ଞା।
ଗାଧେଇ ନେଇ ସୀତା ଗାଧେଇଛି କୋଉଠି ନା ଅଗ୍ନିରେ, ଅମ୍ଳାନ ବସ୍ତ୍ର ପିନ୍ଧିଛି।
ବାବା। ହଁ।
ନିଆଁ ଭିତରେ ପଶିବ ତା ଲୁଗା ଧୋଇ ହେଇଯିବ, ନିଆଁ ଭିତରେ ପଶିବ ତା ଶରୀର ଶୁଦ୍ଧ ହେଇଯିବ।
ଆଜ୍ଞା ଆଜ୍ଞା। ହଁ ହଁ।
ଅଗ୍ନି ଭିତରେ ଲୁଚିଛି, ଇଚ୍ଛା ହେଲେ ପ୍ରଳୟ କରିବ ରଜସ୍ୱଳାରେ।
ହଁ। ବାବା।
କିଏ କିଏ?
କିଏ କିଏ ଆଜ୍ଞା?
ଆଉ କେହି ନୁହେଁ, ମା ସ୍ୱୟଂ ସଂହାରଣୀ କର୍ତ୍ରୀ କାଳୀ, ମା ଦୁର୍ଗା।
କାଳି କାଳି।
କାଳୀ ଯେତେବେଳେ ପ୍ରଳୟ ହୁଏ, ତା ପ୍ରଳୟ ଜଳରେ ଶିବ ଆଗ ଭାସେ, ତାପରେ ବ୍ରହ୍ମାଣ୍ଡ ଭାସେ।
ଆଜ୍ଞା।
ଏଣୁ ରାବଣ ସୀତାକୁ ଦେଖି ପାଇଲାନି।
ନାଇଁ ନାଇଁ।
ରାବଣ ଯେତେବେଳେ ଭିକ୍ଷାକୁ ଦେଇ ମାଗିଲା, ବ୍ରାହ୍ମଣଟିଏ ଭିକ ମାଗୁଛି, ନଦେଲେ ଯଜମାନର ଅନିଷ୍ଟ ହବ।
ହଁ ହଁ। ଆଜ୍ଞା ଆଜ୍ଞା। ହଁ ହଁ।
କାହିଁକି ନା ବ୍ରାହ୍ମଣ ହଉଛନ୍ତି ମର୍ତ୍ତ୍ୟର ଦେବତା।
କାହିଁକି? ଠିକ ଆଜ୍ଞା।
ଇଏ ତ ଭାଗବତର ପରିସର ଅଞ୍ଚଳ, 30 ବର୍ଷର ଭାଗବତ ପାରାୟଣ ଏଠି ଚାଲିଛି।
ହଁ।
ଏଇଥିପାଇଁ ପରା ଭାଗବତରେ ଜଗନ୍ନାଥ କହିଲେ, କହିଲେ ମା ମନେ ରଖ, ବ୍ରାହ୍ମଣ ମୁଖେ ମୋ ଆହାର ଖଣ୍ଡଇ।
କଣ କହିଲେ?
ଯିଏ ବ୍ରାହ୍ମଣକୁ ମୁଠେ ଖାଇବାକୁ ଦେଇଛି ମା, ସେ ଜଗନ୍ନାଥଙ୍କୁ 60 ପଉଟି ଦେଇଛି, ମନେ ରଖ।
ହଁ। ଠିକ ଠିକ ଆଜ୍ଞା ଠିକ।
ଆମେ ଜାତିରେ ବ୍ରାହ୍ମଣ, ମୁଁ ପାଲା ଗାଇ ଯାଇଛି, ମତେ ସିଲି ବାବଦ ଯଦି 50,000 ଟଙ୍କା ଆପଣ ଦେବେ, ମୁଁ ଗଲାବେଳେ ଘରକୁ କହିଛନ୍ତି କି ଆଉ ଟଙ୍କା 5,000 ମାଗିଲେ ଦେଇଥାନ୍ତେ।
ହଁ। ହଁ। ହଁ।
ଆପଣଙ୍କ ଘରେ ବାହାଘର ହୋମ ପକେଇଲା ବେଳେ ମୁଁ ଲେଖିଲି ଯଜମାନେ ଆସ୍ଥାନ ଗାମୁଛା 5ଟା, ଆଜି ମୋ ଛାତି ପୋଡୁଛି।
ହଁ। କାହିଁକି?
ମାନ୍ତିରା ପାଲା ଶୋଇଲା, ବିଶ୍ୱକର୍ମା ପୂଜା ବ୍ରାହ୍ମଣିଆ ଲୋକ ପୁରୋହିତ କାମ କରିବା ପାଇଁ ବିଜୟ। ମୁଁ ଗଲି ଭୁବନେଶ୍ୱର, 2:30 ଯାକେ ପୂଜା କରି କାଲି ବନସିଂରେ ପାଲା ଗାଇକି ଆଉଛି। ମୋ ବ୍ୟାଗଟା ଗଲି ନା ସାର୍ ଏଠି ବାନ୍ଧି ଦଉଛି, 4ଟା ଗାମୁଛା, 3ଟା ନଡ଼ିଆ, 250 ଗୁଆ, 3 କିଲୋ ଅରୁଆ ଚାଉଳ, ଅଧ କିଲୋ ମୁଗ ଡାଲି, ଗୋଟେ ଚନ୍ଦନ କାଠ, 100 ଗ୍ରାମ ମହୁ, ଏମିତି ଏମିତି ସବୁ ବାନ୍ଧିଥିଲି ବେଗରେ। ବାଟରେ ଏଇଠିକି ଆଇଲା ବେଳେ 10 କିଲୋମିଟର ଭିତରେ ଛିଣ୍ଡି ପକେଇଲା।
ଯୋଉ ମାଟି ଦୀପ ଆଣିଦେବ।
ତୋ ବୋପା ମୁଁ ଆଣିଥିଲି, ମାଟି ଦୀପ ଆଣିଥିଲା, ମୋ ବ୍ୟାଗଟା ଗଲା।
ଆଜ୍ଞା।
ତେଣୁ ବ୍ରାହ୍ମଣ ନମସ୍କାର ପ୍ରିୟ ଭାଇ ଜଣାଇଛନ୍ତି ଶଙ୍କର, ମନ୍ତ୍ରାଣାମିଛନ୍ତି ଦେବ ବ୍ରାହ୍ମଣ ଭୋଜନ ପ୍ରିୟ।
ବାह ବାହ ବାହ।
ନାରାୟଣ କହିଲେ ଯେ ବ୍ରାହ୍ମଣକୁ ମୁଠେ ଦବ
ହଁ।
ସେ ଜଗନ୍ନାଥକୁ ଦେଲା।
ଠିକ ତ।
ମୋ ଭାଇ ଯୋଡ଼ିଏ ଦେଇଥିଲେ।
ହଁ।
ଗୋଟିଏ କଠୋର କଥା ରହିଛି ଏଇଠି, ଗୋଟିଏ କଥା ଖାଲି ମୋ ବଡ଼ ଭାଇକି ମୁଁ ହାତ ଯୋଡ଼ି ଟିକେ ସମାଧାନ ଦେଖା କରିବେ।
ବାह। ଆଜ୍ଞା।
ତାଙ୍କର ଜୀବନ ଦର୍ଶନ ତ ବେଶୀ।
ହଁ।
ମୋ ଭାଇ ଯେତିକି ଗପ କହିବେ, ମୁଁ ଛାତିରେ ହାତ ମାରି କହିବି, ଓଡ଼ିଶାରେ ଏମିତି କୋଉ ଗାୟକ ଆମେ ପାରିବୁନି ଆଜ୍ଞା।
ନାଇଁ ନାଇଁ।
ଏକା ବିଶ୍ୱନାଥ ସ୍ୱାଇଁ 3 ଘଣ୍ଟା ଭିତରେ ଯଦି କହିବେ 300ଟା ଛୋଟିଆ ଗପ କହିଦେବେ। ମୂଲ୍ୟବାନ ଗପ, ଅମୂଲ୍ୟ ନୁହଁ, ଏହା ସତ୍ୟ।
ହଁ।
କିନ୍ତୁ ଖାଲି ଗପ ଭିତରେ ମୋ ଭାଇ ଜାନା, ଟିକେ ପାଲା ଭିତରକୁ ବସ।
ଏ ହାରେ
ରହ, ରହ, ରହ। କାହିଁକି ମୁଁ କଣ ଟେକିନି କି?
ନାଇଁ, ଠିକ ଠିକ।
ପାଦ କଣ ଧରିଲିନି କି?
ହଁ।
ଆଉ କଣ ଖାଲି ଟେକୁଥିବି?
ନାଇଁ ନାଇଁ, ମଝିରେ ପୁଣି କଥା ହଉଥିବ ନା।
ଆରେ ଜଗନ୍ନାଥଙ୍କୁ ନେଲା ବେଳେ ରଥକୁ ଖାଲି ପଣ୍ଡା ଟେକିକି ନିଅନ୍ତି?
ନାଇଁ ନାଇଁ।
ପଚିବେ ବାହାରେ ବାହାରେ।
ହଁ ହଁ।
ଖାଲି ଖାଲି ଟେକିଦେବି, ଟିକେ ଟିକେ ପଚିବିନି।
ଭାଇ ଭାଇ ଡାକୁତା ଗଣ୍ଠିକି ପାରେ ପାରେ।
ଦେଖିବା, ଗୋଟିଏ ପଦ ରହୁ। ମା ବ୍ରାହ୍ମଣକୁ ଖାଇବାକୁ ଦେଲେ ଜଗନ୍ନାଥ ଖାଆନ୍ତି। ଜଗନ୍ନାଥ ଦାସ କହିଲେ, ଏ ଗୁରୁ ବ୍ରାହ୍ମଣ ଭିକ୍ଷୁ ଜନ, ଏହାଙ୍କୁ ନ ଦେଇ ଭୋଜନ। ବାପା ମାନେ, ଏକରେ ଗୁରୁ ଭୋଜନ ଦବ, ଦୁଇରେ ବ୍ରାହ୍ମଣ ଭୋଜନ ଦବ, ତିନିରେ ଭିକ୍ଷୁ।
ଆଜ୍ଞା। ହଁ। ହଁ। ଆଜ୍ଞା।
ଭିକାରୀ ମାନଙ୍କୁ, ବୈଷ୍ଣବ ମାନଙ୍କୁ, ମୁନି ଋଷି ମାନଙ୍କୁ ଭିକ୍ଷୁ କରନ୍ତି, ଆଙ୍କୁ ଭୋଜନ ଦବ। ଦେଲେ କଣ ହବ?
ଦେଲେ କଣ ହବ ଆଜ୍ଞା?
ମା, ଆଙ୍କୁ ଦେଲେ କଣ ପାଇବ?
କଣ ପାଇବ?
ନା, ଦେଲେ ଆଙ୍କୁ ପୁଣ୍ୟ ନାହିଁ, ନ ଦେଲେ ନରକେ ପଡ଼ଇ। ଆମ ବ୍ରାହ୍ମଣିଆ ମାନଙ୍କୁ ମା ଖାଇବାକୁ ଦବ, ଯଦି ଦେଲ
ହେଲା
ତମର ପୁଣ୍ୟ ସବୁ ଯାକ ଗଲା।
ଆରେ ବାବା।
ଯଦି ନଦେଲ ସାତ ପୁରୁଷ ଯାକ ନରକରେ ପଡ଼ିବ।
ନଦେଲେ
ମାନେ ଗାଈକି ମାଇଲେ ମଲି, ଗାଈ ମାଇଲେ ମଲି।
ମାନେ ବାବା।
ଯଦି ଗାଈକି ମାରୁ ମାରୁ ମାରିଦେଲୁ, ନଡା କୁଟା କାମୁଡ଼ିବୁ, ପିଣ୍ଡାରେ ଶୋଇବୁ, ପାଳ ଦଉଡ଼ି ଗୁଡେଇବୁ, ରାତି ଯାକ ଭିକ ଦେ ଭିକ ଦେ ମାଗୁଥିବୁ।
ହଁ।
ଯଦି କହିବୁ ନାଇଁ ଗାଈଟା ମା ଛାଡ଼ିଦେବି, ଓହ୍ଲେଇ ଗାଈ ରାଗି ଗାଈ ହେଇଥିବ, ଶିଙ୍ଗ ପୁରେଇ ଦବ, ପୁଟା ବାହାର କରିଦବ।
ବାବା।
ଏହାର ପ୍ରକୃତ ସମାଧାନଟା ବଡ ଭାଇ ଟିକିଏ ଦବ ଉତ୍ତର, ନହେଲେ ତ ଠାକୁରେ କହିବ ସ୍ୱୟଂ ହୋତା କୁମାର। ଏଣୁ ରାବଣ ସୀତାକୁ ଦେଖିନି।
ନାଇଁ।
ରାବଣ ମାଗିଲା ବେଳେ ଗୋଟେ ସୀତା ବାହାରିଲା, ରାବଣକୁ ନେଇକି ଗଲା। ଆପଣ କହିବେ ହୋତା ପୁଅ ଗାଲୁ କରୁଛି।
ହଁ।
ରାବଣ ସୀତାକୁ ନେଇଛି, ମୁଁ କଣ କହୁଛି ସୀତା ରାବଣକୁ ନେଇଛି? ଗୋଟିଏ ପ୍ରମାଣ।
ଆଜ୍ଞା।
ମୋ ଇଚ୍ଛାରେ ମୋ ବାପା ମାନେ କହୁନି।
ନାଇଁ।
ମୁଁ କବିମାନଙ୍କର ପ୍ରମାଣ ଦେଇକି ଯାଉଛି। ବାପା ମା, ଆପଣମାନଙ୍କ ଘରେ ରେକର୍ଡ ସୀତା ଚୋରି ହୋଇଥାଉ, ରେକର୍ଡ ସୀତା ଚୋରି ପଦୁଟିଏ ଗାଉଛି, ଦେଖିବା ରାବଣ ସୀତାକୁ ନେଇଛି ନା ସୀତା ରାବଣକୁ ନେଇକି ପଳେଇଛି।
ଆଜ୍ଞା। ନାଇଁ।
ଧାଡ଼ିଟେ ଗାଉଛି।
ଆଜ୍ଞା ଆଜ୍ଞା।
କଲା ହାରାମ ହାରାମ ବାଣୀ ଇଏ ଜଟାୟୁ ଶୁଣିଲା। କୋକିଳ ରାମ ନାମ ଉପରକୁ ଚାହିଁ ଦେଲା ବସିର ଯାଉଛି ସୀତା। ମୁଁ ମୂର୍ଖ ପୁଅ ଆପଣମାନଙ୍କୁ। ଦେଖନ୍ତୁ କବି କଣ ଲେଖିଛି।
କଣ ଲେଖିଲେ?
ଉପରକୁ ଚାହିଁଦେଲା ବସି ରଥ ପରେ କିଏ ଯାଉଛି?
ବସି ରଥ ପରେ। ରାବଣ ଯାଉଛି।
ରାବଣ ଯାଉଛି।
ଆଜ୍ଞା।
କାହା ସାଙ୍ଗରେ ଯାଉଛି?
ସୀତା ଦେବୀ ସଙ୍ଗତରେ।
ରାବଣ ଯାଉଛି।
ସୀତା ଦେବୀ ସଙ୍ଗତରେ।
ଯାଉଛି କିଏ?
ଯାଉଛି ରାବଣ।
ନଉଛି କିଏ?
ସୀତା। ଆରେ ହଁ।
ତାହେଲେ ରାବଣ ସୀତାକୁ ନେଲା ନା ସୀତା ରାବଣକୁ ନେଲା?
ନାଇଁ, ଏଠି ଆପଣଙ୍କ କଥା ଅନୁସାରେ ସୀତା ରାବଣକୁ ନେଇଛି ଆଉ।
ତାହେଲେ ସୀତା ରାବଣକୁ କାହିଁକି ନେଲା ଯଦି ପ୍ରଶ୍ନ ହବ?
ଠିକ ତ, କାହିଁକି ନେଲା?
ଯଦି ପ୍ରଶ୍ନ ହବ ସୀତା ରାବଣକୁ କାହିଁକି ନେଲା, ଏହାର ସମାଧାନକୁ ଗଲାବେଳେ
ହଁ ହଁ।
ହିମାଳୟ ପର୍ବତରୁ ଖସି ପଡ଼ିବ ଦ୍ରୌପଦୀ, ପଥରଟିଏ ଧରି ଓହଳିଛି।
ବା ବା ବା।
କହିଲା, ପୁରୁଷ ଜାତି ଗୁଡା ତମେ ଏଡେ ବେଇମାନ। ଏ ଯାଜ୍ଞସେନୀ ମୁଁ ଦ୍ରୌପଦୀ ହେଉଛି ତ୍ରେତୟା ଯୁଗର ମାୟା ସୀତା। ମୋ ସ୍ୱାମୀ ରାମ ଅଶୋକ ବନରୁ ଯେତେବେଳେ ରାବଣକୁ ମାରି ମତେ ମୁକ୍ତି ଦେଲେ, ଲକ୍ଷ୍ମଣକୁ ଡାକିଲେ ରାମ, କହିଲେ, ଲକ୍ଷ୍ମଣରେ, ରାବଣ ମରିଗଲା ନା?
ଆଜ୍ଞା ଭାଇ। ହଁ ଆଜ୍ଞା।
କାମ ସରିଗଲା, ଆସ ଅଯୋଧ୍ୟାକୁ ଯିବା।
ଭାଇ।
ବିଭୀଷଣକୁ କରେ ପୁଷ୍ପକ ବିମାନଟା ଆଣୁ।
ହଁ ଭାଇ।
ହଁ।
ହେଲେ ମା?
ତୋ ମା?
ହଁ ଆଜ୍ଞା।
ସୀତାକୁ?
ହଁ।
ମୁଁ ନେବିନି।
ମାଙ୍କୁ ନେଇକି ଯିବାନି ସଙ୍ଗତରେ?
ନେବିନି।
କାହିଁକି ନେବେନି ଭାଇ?
ଗର୍ଜି ଉଠିଲା ହୃଦୟ ଭିତରେ ସୌମିତ୍ରୀ ଲକ୍ଷ୍ମଣ, କହିଲା, ହେ ରାମ, ତମେ ଯଦି ଅଗ୍ରଜ ଜ୍ୟେଷ୍ଠ ଭାଇ ବଡ ଭାଇ ନ ହେଇଥାନ୍ତ, ତୀକ୍ଷ୍ଣ ଧନୁଶରରେ ଆଜି ରାମ ମୁଣ୍ଡଟା ମୁଁ କାଟି ଦେଇଥାନ୍ତି। ବୁଝିପାରୁନି ଲକ୍ଷ୍ମଣ।
ନାଇଁ ନାଇଁ।
ଜୀବର କେତେ ଶକ୍ତି ବ୍ରହ୍ମକୁ ଚିହ୍ନିବ ଆଜ୍ଞା?
ହଁ ହଁ।
ସେ ନିରାକାର ସ୍ୱୟଂ ରାଘବକୁ ଚିହ୍ନିବ କେମିତି? ମନ୍ଦେ ମନ୍ଦେ ହସୁଥାନ୍ତି।
ହଁ ହଁ।
ଲକ୍ଷ୍ମଣ ଯୁକ୍ତି କଲେ। ରାମ କହିଲେ, ତୋରି କଥାରେ ନେବି ଯେ ଗୋଟିଏ ସର୍ତ୍ତ।
କଣ ସର୍ତ୍ତ?
ପ୍ରଥମେ ସୀତା ଅଗ୍ନି ପରୀକ୍ଷା ହବ। ଯଦି ଅଗ୍ନି ପରୀକ୍ଷାରେ ସୀତା ପାସ୍ କଲା, ତେବେ ମୋ ସାଙ୍ଗରେ ଯିବ। ରାମ କଣ ବାପା ତୃତୀୟ ଫେଲ କିରେ? ଅଗ୍ନି ତ ସୀତା ଧର୍ମ ବାପା ଦଉଛି।
ହଁ ହଁ।
ଅଗ୍ନିଙ୍କର ଧର୍ମର କନ୍ୟା ହଉଛି ସୀତା।
ଆଜ୍ଞା ଆଜ୍ଞା।
ବାପା କୋଳରେ ଝିଅ ବସିଲେ କଣ ଝିଅଟା ପଡିଯିବ କି? ତାହେଲେ ରାମ କେମିତି କହିଲେ ସୀତାକୁ ପରୀକ୍ଷା କରିବି ଅଗ୍ନିରେ?
ବାহ ବାହ।
ଏହାର କାରଣ ରାମ ଜାଣିଛନ୍ତି ମୋ ପ୍ରକୃତ ସୀତା ଯଜ୍ଞ କୁଣ୍ଡ ଅଗ୍ନି ଭିତରେ ଅଛି।
ଆଜ୍ଞା ଆଜ୍ଞା।
ଏ ନିଆଁ ଭିତରକୁ ମାୟା ସୀତା ପଶିଲେ ଓରିଜିନାଲ ସୀତାଟା ବାହାରିବ। ପ୍ରକୃତ ଭାର୍ଯ୍ୟାକୁ ମୁଁ ଅଯୋଧ୍ୟା ନେବି, ମାୟାଟାକୁ ନେବି କେମିତି?
ଆଜ୍ଞା ଆଜ୍ଞା।
ହାତ ଯୋଡ଼ିକି ମାୟା ସୀତା ମୁଣ୍ଡ ବାଡେଇକି କାନ୍ଦିଲା। କହିଲା, ରାମ ତମେ ଏଡେ ବେଇମାନ। ରାବଣ ସାଙ୍ଗରେ ଅଶୋକ ବନକୁ ଗଲା ଏଇ ମାୟା ସୀତା। ରାକ୍ଷସୀ ମାନଙ୍କ ଦ୍ୱାରା ଅତ୍ୟାଚାର ପାଇଲା ଏଇ ମାୟା ସୀତା। ଜୀବନରେ ତମକୁ ସ୍ୱାମୀ ରୂପେ ପାଇଲିନି ରାମ। ମହ୍ୟಂ ପତିଂ ଦେହି ପତିଂ ଦେହି ପତିଂ ଦେହି, 5 ଥର ସ୍ୱାମୀ ହୁଅ ସ୍ୱାମୀ ହୁଅ ଡାକିଲା। ଭଗବାନ ରାମ ହାତ ଟେକିଲେ, କହିଲେ ଏ ଯୁଗରେ ସମ୍ଭବ ନୁହଁ।
ନାଇଁ ନାଇଁ।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।